ଗ୍ରୀଷ୍ମ ପ୍ରବାହ ପାଇଁ ରାଜ୍ୟ ସରକାରଙ୍କ ସତର୍କତା। ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ସ୍ୱତନ୍ତ୍ର ରିଲିଫ କମିଶନର। ଖରାକୁ ପ୍ରତିହତ କରିବା ପାଇଁ ନିଆଯିବ ପଦକ୍ଷେପ। ସ୍କୁଲ ଅଙ୍ଗନବାଡ଼ିର ସମୟ ପରିବର୍ତ୍ତନ କରିବାକୁ ନିର୍ଦ୍ଦେଶ। ଜଳାଭାବ ଅଞ୍ଚଳରେ ନିଆଯିବ ଆବଶ୍ୟକ ପଦକ୍ଷେପ। ଯୋଦ୍ଧାଙ୍କ ପରେ ବୟସ୍କ ନେବେ ଭ୍ୟାକ୍ସିନ୍। ମାର୍ଚ୍ଚ 1ରୁ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। 60ରୁ ଉର୍ଦ୍ଧ୍ୱ ଏବଂ ଗମ୍ଭୀର ରୋଗରେ ପୀଡ଼ିତ 45 ବର୍ଷରୁ ଅଧିକଙ୍କୁ ଦିଆଯିବ ଡୋଜ୍। ସେପଟେ ନୂଆ ଷ୍ଟ୍ରେନ୍କୁ ନେଇ ଫେରିଲା ପୁରୁଣା ଭୟ। ସଜାଗ ରାଜ୍ୟ ସରକାର। ଆଜିଠୁ ବିମାନ ବନ୍ଦରରେ ସ୍କ୍ରିନିଂ। ଆଜି ଯାତ୍ରା କଳାକାରଙ୍କୁ ଭେଟିବେ ସଂସ୍କୃତି ମନ୍ତ୍ରୀ। କରୋନା କଟକଣା ଭିତରେ ଯାତ୍ରା ପାଇଁ ଅନୁମତି ମିଳୁନଥିବାରୁ କଳାକାରଙ୍କ ଅସନ୍ତୋଷ। ମହାମାରୀ ଭିତରେ ଦୀର୍ଘ 11 ମାସ ହେବ ବନ୍ଦ ରହିଛି ଯାତ୍ରା। ଲୋୟର ପିଏମ୍ଜିରେ ଆମରଣ ଅନଶନ ଓ ଧାରଣା। ଆଜିଠାରୁ ଜୋରନ୍ଦା ମାଘ ମେଳା। କଟକଣା ଭିତରେ ପରମ୍ପରା ପାଳୁଛନ୍ତି ସାଧୁସନ୍ଥ। ମୁଖ୍ୟ ଗାଦିକୁ 50 ଜଣଙ୍କୁ ପ୍ରବେଶ ଅନୁମତି। କୋଭିଡ ପରୀକ୍ଷା ପାଇଁ ଖୋଲିଛି କ୍ୟାମ୍ପ। ବାହାର ଜିଲ୍ଲାର ଭକ୍ତଙ୍କୁ ଜୋରନ୍ଦା ମନା। ସୁରକ୍ଷା ପାଇଁ ପୋଲିସ ମୁତୟନ। ଅହମ୍ମଦାବାଦ ଟେଷ୍ଟରେ ଭାରତର ପଲ୍ଲା ଭାରୀ। ଆଜି ଦ୍ୱିତୀୟ ଦିନରୁ ଖେଳ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ବଡ଼ ସ୍କୋର କରିବା ଲକ୍ଷ୍ୟରେ ବିରାଟ ବାହିନୀ। 112 ରନ୍ରେ ଇଂଲଣ୍ଡ ଅଲଆଉଟ୍ ପରେ ଭାରତ ପ୍ରଥମ ଦିନରେ 3 ୱିକେଟ୍ ହରାଇ କରିଛି 99 ରନ୍।